ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗିରିଧାରୀ ନାୟକ ନାମକ ଯୁବକ, ବୟସ 42 ବର୍ଷ, ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳ 8 ଘଣ୍ଟା ସମୟରେ ଯୁବକ ଜଣକ ନିଜ ଶ୍ୱଶୁର ଘରୁ ଯିବା ପାଇଁ ଘରୁ ସଜବାଜ ହୋଇ ବାହାରିବା ସମୟରେ ହଠାତ୍ ଘରେ ନାଗସାପ କାମୁଡ଼ି ଦେଇଥିଲା। ସାଙ୍ଗେ ସାଙ୍ଗେ ଯୁବକ ଜଣକ ଅଚେତ ହୋଇପଡ଼ିଥିବାରୁ ପରିବାର ଲୋକେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। କିନ୍ତୁ ଯୁବକର ଚିକିତ୍ସାଧୀନ ଅବସ୍ଥାରେ 9 ଘଣ୍ଟା ସମୟରେ ମୃତ୍ୟୁ ହୋଇଗଲା। ମୃତ୍ୟୁ ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ବ୍ୟକ୍ତିଙ୍କ ଦୁଇ ଶିଶୁ ଥିବା ସହ ବର୍ତ୍ତମାନ ତାଙ୍କର ସ୍ତ୍ରୀ ଗର୍ଭାବସ୍ଥାରେ ଅଛନ୍ତି। ଦୁଇ ଛୁଆ ଓ ସ୍ତ୍ରୀର ଭରଣ ପୋଷଣ ପାଇଁ ପରିବାର ଲୋକେ ସରକାରଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।